ନାଲକୋ ପ୍ରଶାସନର ମନମୁଖୀ ପାଇଁ 100 ପରିବାର ଏବେ ଭୋକ ଉପାସରେ। କାର୍ଯ୍ୟ ବନ୍ଦ ପରେ କୌଣସି ସୂଚନା ନଥିବାରୁ ପ୍ରତ୍ୟେକ ଦିନ ଆସୁଛନ୍ତି ଶ୍ରମିକ। କେବେ ମିଳିବ ସେମାନଙ୍କୁ କାର୍ଯ୍ୟ, କିଏ ଦେବ ଉତ୍ତର? ନାଲକୋ ସିପିପିରେ କାର୍ଯ୍ୟ କରୁଥିବା 100ରୁ ଅଧିକ ଠିକା ଶ୍ରମିକମାନଙ୍କୁ ସେମାନଙ୍କର କାର୍ଯ୍ୟରୁ ଅବ୍ୟାହତ କରି ରଖିବା ପ୍ରତିବାଦରେ ଆଜି ନାଲକୋ ସିପିପି ପ୍ରଶାସନିକ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ସେମାନେ ମୁଖ୍ୟତଃ ନାଲକୋକୁ କୋଇଲା ପରିବହନ ପାଇଁ ଥିବା ରେଲୱେ ଟ୍ରାକ୍ର ରକ୍ଷଣାବେକ୍ଷଣ କରିବା ପାଇଁ ନିୟୋଜିତ ହୋଇଥିଲେ ମଧ୍ୟ ନାଲକୋର ମନମୁଖୀ କାର୍ଯ୍ୟ ପାଇଁ ଅନେକ ଦିନ ଧରି ସେମାନଙ୍କୁ କାର୍ଯ୍ୟାଦେଶ ମିଳୁନଥିବା ଅଭିଯୋଗ ହୋଇଛି। ସେଭଳି ଅଗଷ୍ଟ 8 ତାରିଖଠାରୁ ନୂଆ ଟେଣ୍ଡର ହୋଇଥିଲେ ମଧ୍ୟ ଏହି ଶ୍ରମିକମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନିୟୋଜିତ କରାଯାଇନଥିବା ପ୍ରତିବାଦରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କୁମାର ସାହୁ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମେ ନାଲକୋରେ 15-16 ବର୍ଷ ହେଲା ଡ୍ୟୁଟି ଟ୍ରାକ୍ ମେଣ୍ଟେନାନ୍ସରେ କରି ଆଉଛୁ। ଏମିତି ଏଇ 3 ମାସ ପୂର୍ବରୁ 15 ଦିନ ଲେଖା ବସେଇଥିଲେ, 6 ମାସରେ ମାସେ ବସେଇଥିଲେ। ଆଜି ପୁଣି 9 ତାରିଖରୁ ବସେଇଛି ଯେ ଆଜି 23 ତାରିଖ ପର୍ଯ୍ୟନ୍ତ ଡ୍ୟୁଟି ନାହିଁ। ଏଇ ସିଭିଲ୍ ଡିପାର୍ଟମେଣ୍ଟରେ ସବୁ ପ୍ରୋବ୍ଲେମ୍ ଅଛି ଆଜ୍ଞା। ଡ୍ୟୁଟିଟା ଆମର କ'ଣ ପାଇଁ ଅସୁବିଧା ହେଇଛି ବୋଲି ଆଉ।
କେତେ ଜଣ ଏମିତି ଆପଣ?
ଆମେ 100 ଜଣ ଆଜ୍ଞା ଅଛୁ। 100ଟା ପରିବାର ବି ହନ୍ତସନ୍ତ ହେଉଛି, କିଛି ଡ୍ୟୁଟି ନାହିଁ ଯେ ଦରମା ବି ମିଳିନି ଏପର୍ଯ୍ୟନ୍ତ, ଦରମା ବି ଆସିନି। ଆମେ ବାଧ୍ୟ ହେଇକିନା ଆଜି ଷ୍ଟ୍ରାଇକ୍ ଲେଟର୍ ଲେଖାଗଲା ନା, ଆଜି ଦିଆହେବ, ସବୁଆଡ଼େ ଷ୍ଟ୍ରାଇକ୍ ହେବ। କିଛି ନହେଲେ 72 ଘଣ୍ଟା ପରେ ଷ୍ଟ୍ରାଇକ୍ କରିବୁ ବୋଲି ରେଲୱେରେ ବଇଛୁ ଆଉ।
ମୋ ନାଁ ରତିକାନ୍ତ ସାମଲ, ବଳରାମ ପ୍ରସାଦ, ନାଲକୋ ଅନୁଗୁଳ।
କ'ଣ ହେଇଛି ଆଜି ସବୁ ଏଠି ଏକତ୍ରିତ ହେଇଛନ୍ତି?
ଆମର 9 ତାରିଖଠୁ ବନ୍ଦ ହେଇଯାଇଛି ଡ୍ୟୁଟି। 9 ତାରିଖଠୁ ଆଜି ହେଲା 23 ତାରିଖ, 23 ତାରିଖ ହେଲାଣି ବନ୍ଦ ହେଇଛି। ୟା ପରେ କେବେ ଡ୍ୟୁଟି ହେବ କି ହେବନି ଏଇଟା ବି ଆଜି ଯାକେ ପିଲା ଜାଣିନାହାନ୍ତି। ପର ଡେ ପିଲା ଆସୁଛନ୍ତି, ତେଲ ପାଣି ପୁଡ଼ିକିନି, ଦରମା ତ ଆଜି ଯାକେ ଆସିନି, 2 ମାସ ହେଇଗଲାଣି। ପିଲା ସବୁ ହଇରାଣରେ ଏଭଳିଆ ବୁଲୁଛନ୍ତି।
କେତେ ଜଣ ଏମିତି ଅଛନ୍ତି?
ଆମେ 100 ଜଣ ଅଛୁ।
100 ଜଣ ପିଲା ଅଛନ୍ତି। ତ କ'ଣ କହିବେ ଏ ବାବଦରେ କାହାକୁ?
ଏଇ ବାବଦରେ କହିବା କଥା ହେଲା, ନାଲକୋର ଆମର ପ୍ରଶାସନ କିଛି ଶୁଣିବାର ନାହିଁ। ଯଦି ଆମର ସିଭିଲ ବାଲା ଟିକେ ଯାଇଥିଲୁ, ସିଭିଲ ବାଲା କିଛି ଶୁଣୁନାହାନ୍ତି। ଯଦି ଆମର ଏଇଭଳିଆ ଡ୍ୟୁଟି ବନ୍ଦ ହେଇଯାଏ ମାସେ, ପିଲାମାନଙ୍କର 100 ଲୋକ ମାନେ 100ଟା ପରିବାର, 100ଟା ପରିବାର ଦାନା ପାଣି କେଉଁଠି ପାଇଯିବେ? ନାଲକୋ ବାଲା ଦେଇଦେବେ? 100 ପରିବାର ଇଣ୍ଟୁ 5 ଜଣ, 500 ଲୋକ ପର ଡେ, 500 ଲୋକ ହଇରାଣ ହେଉଛି, ବୁଝିପାରିଲେ? ତେଣୁ ଆମେ ଭାବିଛୁ କ'ଣ କେମିତି କଲେ ଆକୁ ରେଲୱେ ଷ୍ଟ୍ରାଇକ୍ କରିବୁ। ଆମେ ଲେଟର ଫେଟର ଆଜି ଦିଆଚାଲିଛି। 72 ଘଣ୍ଟା ଭିତରେ ଯଦି ଆମର ଡ୍ୟୁଟି ନ ହେବ, ତାହେଲେ ରେଲୱେ ଅବରୋଧ କରିବୁ ଆଉ।
ତେବେ ଏନେଇ ନାଲକୋର ପ୍ରତିକ୍ରିୟା କିଛି ମିଳିପାରିନି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।